କେଉଁଝର ଗନାସିକା ମହୋତ୍ସବରେ 200 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ କରି ମୋର ଅବସ୍ଥା ପୁରା ବେଣ୍ଡ ବାଜିଗଲା।
ସାଙ୍ଗମାନେ, ଆଜି ବର୍ତ୍ତମାନ ଆମେ ଗନାସିକା ମହୋତ୍ସବ ଆମ କେଉଁଝରରେ ଆମେ କରିବାକୁ ଯାଉଛୁ 200 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ। ଚାଲନ୍ତୁ, କ'ଣ କ'ଣ ଖାଇବା।
ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଇରେ ଭାଇ, ତୁଇ ମୁଇଁ ଯଦି କେଉଁଝରରେ ଗଣେଶିକା ମହୋତ୍ସବ ବୁଲିବାକୁ ଆସି ଯଦି ଫୁଡ୍ ଟେଷ୍ଟ ଯଦି ନ କରିବା, ତାହେଲେ କେମିତି ହେବ ଯେ? ପ୍ରିଭିୟସ୍ ଭିଡ଼ିଓ ଦେଖି ତମେମାନେ ଜାଣିଥିବ, ଆମେ ଆସିଥିଲୁ ଆମର କେଉଁଝର ଗନାସିକା ମହୋତ୍ସବ ବୁଲିବା ପାଇଁ। ଆଉ ଆଜି ଏଠାରେ କରିବାକୁ ଯାଉଛି ଆମର 200 ଟଙ୍କାର ଫୁଡ୍ ଚ୍ୟାଲେଞ୍ଜ। ପ୍ରଥମେ ମୁଁ ପଳେଇ ଆସିଥିଲି ମା ଭାକେଶ୍ୱରୀ ମଥୁରା କେକ୍ ଷ୍ଟଲକୁ, ଯୋଉଠାରେ ଆମେ ଲଙ୍କା ଚପ୍ କକଲେଟକୁ ମିକ୍ସ କରି ଖାଇଥିଲୁ, ଯାହାର ଦାମ 20 ଟଙ୍କା ଥିଲା। ଆଉ ଟେଷ୍ଟର କଥା କହିବାକୁ ଗଲେ ପୁରା ବେକାର ଲାଗୁଥିଲା। ଆଉ ତାପରେ ମୁଁ ପଳେଇ ଆସିଥିଲି ଆମର କଟକ ପ୍ରସିଦ୍ଧ ଦହିବରା ଆଳୁଦମ ଖାଇବା ପାଇଁ, ଯାହାର ରେଟ୍ 50 ଟଙ୍କା ଥିଲା। ଦେନ୍ ଆମେ କଟକ ଦହିବରା ହଜମ କରିସାରିଲା ପରେ ଆମେ ପଳେଇ ଆସିଥିଲୁ ଆମର ଆସାମର ଫେମସ୍ ଦାବେଲି ଫୁଡ୍ ଖାଇବା ପାଇଁ, ଯାହାର ରେଟ୍ ଗୋଟେକୁ 100 ଟଙ୍କା ଥିଲା ଭାଇ, 100 ଟଙ୍କା। ଏମିତିରେ ଆପଣମାନେ ଆମ ମୁହଁ ଦେଖି ଜାଣିପାରୁଥିବେ ଏହାର ଟେଷ୍ଟ କେମିତି ଲାଗୁଥିବ। ଆଉ ତାପରେ ନୂଆ ଖାଇବା ଖୋଜୁ ଖୋଜୁ ନଜର ପଡ଼ିଗଲା ଆମର ପ୍ରସିଦ୍ଧ ନୟାଗଡ଼ ଛେନାପୋଡ଼ ଉପରେ, ଯାହାର ରେଟ୍ 50 ଟଙ୍କା ହେଲେ ବି ମସ୍ତ ଲାଗୁଥିଲା ଭାଇ। ଦେନ୍ ଆମେ ଶେଷରେ ପହଞ୍ଚି ଯାଇଥିଲୁ ଆମର 20 ଟଙ୍କିଆ ମଟର ସୁପ୍ ପିଇବା ପାଇଁ, ଯାହାର ଟେଷ୍ଟ ପୁରା ପାଣିଆ ଲାଗୁଥିଲା। କିନ୍ତୁ ମଟର ସୁପ୍ ପିଇ ସାରିଲା ପରେ କିଛି ସମୟ ପରେ ପେଟ ପୁରା ଗୁଳଗୁଳ କଲା ଭାଇ। ଆଉ ତାପରେ ମୁଁ ଅଧା ଫୁଡ୍ ଚ୍ୟାଲେଞ୍ଜ କମ୍ପ୍ଲିଟ୍ କରି ମୁଁ ବାହାରି ପଡ଼ିଥିଲି ଘରକୁ। ରହିଲି ସାଙ୍ଗମାନେ, ପୁଣି ଥରେ ଦେଖା ହବ ନେକ୍ସଟ ମିନି ବ୍ଲଗରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଫଲୋ ଆଣ୍ଡ ସବସ୍କ୍ରାଇବ୍ କରିକି ଯିବେ।